ଏ ଦୁନିଆର କୌଣସି ଧାରା କି ଆଇନ ମୋ ମନରେ ଥିବା ପ୍ରେମକୁ କେବେ ବି ଅଲଗା କରିପାରିବେନି। ସୁମିତ ଦୂରରୁ ଟିକେ ବି ଦେଖିଦେଲେ ଏବେ ବି ମୋ ହୃଦୟ ତରଳିଯାଏ। ଏ ଭିତରେ କେତେ ଯେ ଦିନ ବିତିଗଲାଣି, ସତରେ ଏବେ ଜଣାପଡ଼ୁନି। ତଥାପି ଏବେ ଆସୁଛି ସାବିତ୍ରୀ ବ୍ରତ। ମୁଁ ପୂଜିବି ତାଙ୍କୁ ଆଉ ନିଶ୍ଚୟ ସୁମିତଙ୍କ ମନକୁ ବଦଳାଇ ଦେବି। ସୁମିତଙ୍କ ଅଭିମାନ ଆଉ ରାଗକୁ ମୁଁ ସାବିତ୍ରୀ ହୋଇ ଶାନ୍ତ କରିଦେବି। ମୁଁ ତାଙ୍କର ସବୁଦିନ ପାଇଁ ସାବିତ୍ରୀ ହୋଇ ରହିବି ଆଉ ସେ ମୋ ପାଇଁ ହୋଇଯିବେ ସତ୍ୟବାନ। ତାଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତାଙ୍କ ପାଖେ ପାଖେ ରହିବି। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳୁଛି କୁଆଡ଼େ ସାବିତ୍ରୀ ବ୍ରତ ରଖିଛନ୍ତି ତପସ୍ୱିନୀ। ଆସନ୍ତା 30 ତାରିଖରେ, ମାନେ ଆଉ ମାତ୍ର 2 ଦିନ ପରେ ରହିଛି ସାବିତ୍ରୀ ବ୍ରତ। ତପସ୍ୱିନୀ ପୂଜିବେ ସୁମିତଙ୍କୁ। ବିତି ଯାଇଛି କେତେ କଷ୍ଟ ଆଉ ଯନ୍ତ୍ରଣାର ଦିନ। ତଥାପି ତପସ୍ୱିନୀ ସାହସ ହରାଇ ନାହାନ୍ତି। କୋର୍ଟ ହେଉ ବା ମଧ୍ୟସ୍ଥତା କେନ୍ଦ୍ର, ସବୁଠିକୁ ବାରମ୍ବାର ଦୌଡ଼ି ଯାଇଥିଲେ ସଜାଡ଼ିବା ପାଇଁ ନିଜ ସୁନାର ସଂସାର। ହେଲେ ସୁମିତଙ୍କ ଛାତି ଯେମିତି ପଥରକୁ ସେମିତି ପଥର ରହିଥିଲା। ସେ କିଛି ବି ଶୁଣିବାକୁ ଯେମିତି ନାରାଜ ଥିଲେ ଆଉ ଶେଷରେ ଡିଭୋର୍ସ କଥା ବି ଉଠାଉଥିଲେ। ତଥାପି ତପସ୍ୱିନୀ ମାନିଲେନି। ତପସ୍ୱିନୀଙ୍କ ଗୋଟିଏ ଜିଦ୍, ସୁମିତଙ୍କୁ ମୁଁ ଯେମିତି ବି ପାଇବି, ନିଜର କରିବି, ତାଙ୍କ ସହ ନିଜ ନୂଆ ଦୁନିଆଟେ ଗଢ଼ିବି। ତେବେ ଏବେ ତପସ୍ୱିନୀ ସୁମିତଙ୍କ ଘରେ ରୁହନ୍ତି, କିନ୍ତୁ ସେ ଘରେ ସୁମିତ ନାହାନ୍ତି। ସୁମିତଙ୍କୁ ତପସ୍ୱିନୀ ବାରମ୍ବାର ଝୁରୁଛନ୍ତି। ସାବିତ୍ରୀ ବ୍ରତକୁ ପାଳିବାକୁ ଭୁଲିବେନି। ସତ୍ୟବାନ ଭାବେ ସୁମିତଙ୍କୁ ସେ ପୂଜା କରିବେ। ବହୁଥର ପାଖରୁ ସୁମିତଙ୍କୁ ଦେଖିଛନ୍ତି ଆଉ ଯେତେବେଳେ ସୁମିତ ବି ବହୁଦିନ ପରେ ତପସ୍ୱିନୀକୁ ଦେଖନ୍ତି, ତାଙ୍କ ଆଖି ବି ଛଳଛଳ ହୋଇଯାଏ। ଆଉ ଏ ସାବିତ୍ରୀ ବ୍ରତରେ କେମିତି ବା ନୀରବ ରହିଯିବେ ତପସ୍ୱିନୀ? ତେବେ ସାବିତ୍ରୀ ବ୍ରତରେ ତପସ୍ୱିନୀ ସୁମିତଙ୍କୁ ପୂଜା କରିବା କଥାକୁ ନେଇ ଏବେ ହେଉଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.